ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ତ ଆମେ ତ ପ୍ରତିଦିନ ଅଟା ଖାଉଛନ୍ତି, ତ କିଏ ଅଟା କିଣି ଆଣି ଖାଉଛି, ତ କିଏ ଗହମକୁ ଭାଙ୍ଗିକି ଖାଉଛି। ତ ମୁଁ ଦେଖେଇବି ଯେ ଗହମକୁ ଆମେ କେମିତି କ'ଣ ଶୁଖେଇବା। ତ ତାକୁ ଗହମ ଯଦି ଆମ ଘରେ ଅଛି, ତ ଆମେ ତାକୁ କେମିତି କ'ଣ ତାକୁ ଧୋଇବା, ତାକୁ ଶୁଖେଇବା, ତ ଛାତ ଉପରେ ତାକୁ କେମିତି ନେଇକି ଶୁଖେଇବା। ତ ଏମିତି ତ ଚଢ଼େଇ, ପାରା, କୁଆ, ପାରା ସବୁ ତ ଦୁନିଆ ସବୁ ଅଛନ୍ତି, ତ ଇଏ କରିବେ, ନଷ୍ଟ କରିଦେବେ। ତ କେଉଁ ଟାଇପ୍ର ଆମେ ତାକୁ ଶୁଖେଇ ପାରିବା, ତ ମୁଁ ଆଜି ତାକୁ ଦେଖେଇବି। ଆଉ ମୁଁ ଛାତ ଉପରେ ନେଇକି ଯିବି, ଗହମ ଏବେ ପକେଇବି। ତ ମୁଁ ଆଜି ତାକୁ ଦେଖେଇବି କେମିତି କ'ଣ ମୁଁ ଗହମ ତାକୁ ପକାଏ ଛାତ ଉପରେ। ତ ବାପି ତ ଏବେ ନେଇକି ଗଲେଣି, ତ ମୁଁ ଯିବି ଏବେ। ତ ଚାଲନ୍ତୁ ଯିବା ସେଠି ଛାତ ଉପରେ ଗହମ। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଛାତ ଉପରେ ପହଞ୍ଚିଗଲି। ଆଉ ଏବେ ମୁଁ ଶାଢ଼ୀ ଗୋଟେ ଦେଇଥିଲି ବାପିକି, ଆଣିଥିଲେ, ତ ଶାଢ଼ୀ ବାପି ପକାଉଛନ୍ତି। ଦୀପୁର ଆଉ ବାପିଙ୍କର ପକାଉଛନ୍ତି, ଶାଢ଼ୀ ଗୋଟେ ପକାଉଛନ୍ତି। ତ ଏମିତି ହିଁ ମୁଁ ଶାଢ଼ୀ ତଳେ ପାରିଦିଏ। ତ ତଳେ ଆଣିକି ଗହମ ମୁଁ ପକାଏନି, ଖାଲି ତ ଗୋଟେ ଶାଢ଼ୀ ପାରିଦିଏ। ତ ଶାଢ଼ୀ ପାରିକି ତ ତା ଉପରେ ମୁଁ ଗହମ ପକାଏ। ତ ଏଇଟା ଗହମଟା ଏଇଟା ସେକେଣ୍ଡ ଖରା ଖାଇବ। ତ ଫାଷ୍ଟ ଖରା ଖାଇସାରିଥିଲା, ଏବେ ସେକେଣ୍ଡ ଖରା ଖାଇବ। ତ ଶାଢ଼ୀ ଏବେ ପାରିଦେଲି, ଏବେ ବାପି ଗହମ ସବୁ ଢାଳି ଦେଉଛନ୍ତି।
କେତେ ମଇଳା ବାହାରିଲା ଜାଣିଛୁ ନା? ବହୁତ ଗୁଡ଼େ ମଇଳା ବାହାରିଲା।
ମାଟି ଢେର ଥିଲା ବା ଭାଉଜ।
ଆଉ ନାହିଁ ଗମ।
ତ ସବୁ ତ ଢାଳିଦେଲେ, ଢାଳି ଦେଇକି ୟାକୁ ଏମୁଣ୍ଡ ସେମୁଣ୍ଡ ଢାଳିଦେଲୁ। ଢାଳି ଦେଇକି ତାକୁ ଏବେ ହାତ ମାରିଦେବୁ, ପୁରା ଶାଢ଼ୀର ପୁରା କଭର୍ କରିକି ପୁରା ପତଳା କରିକି ପୁରା ଶୁଖେଇଦେବୁ, ଯେଉଁଟାକି ଶୁଖିଯିବ ଭଲସେ। ଆଉ ୟାକୁ ମୁଁ ଧୋଇ ଦେଇଥିଲି। ତ ୟାକୁ ଫାଷ୍ଟ ମୁଁ 5 ମିନିଟ୍ ଖଣ୍ଡେ ପାଣିରେ ଟିକେ ବତୁରେଇ ଦେଇଥିଲି। ତ ତାପରେ ସବୁ ଥିଲା ମାଟି ଗୁଡ଼ାକ ସବୁ ଥିଲା, ତ ବତୁରି ଗଲା। ତାପରେ ଧୋଇ ଧାଇକି ଆଣିକି ହାତରେ ସବୁ ଶୁଖେଇ ଦେଉଛୁ। ତ ଯେତେବେଳେ ଗହମ ଆସେ, ତ ଏମିତି ହିଁ ଆମର ତାକୁ ପକାଉ ଆଣିକି। ତ ବହୁତ ଗୁଡ଼ାଏ ଅସନା ପାଣି ଗୁଡ଼ା ବାହାରିଲା। ତ ଆମେ ତ ଏବେ ତାକୁ ପୁରା ଭଲସେ ତାକୁ ପତଳା କରି ପକେଇଦେଲୁ। ତ ଏବେ ସେ ଶୁଖିବ। ତ ଏବେ ଗୋଟେ ଏରୋପ୍ଲେନ୍ ଆମର କ୍ରସ୍ କଲା ତ ଉପରେ ଏବେ, ତ ଏପଟେ ହିଁ ସେ ଯାଏ। ତ ୟା ପରେ ଆମେ ଆଉ ଗୋଟେ ଶାଢ଼ୀକି ପକେଇଦେବୁ, ପୁରା ପତଳା ଶାଢ଼ୀଟେ ପକେଇବି ଏବେ। ତ ସେ ଶାଢ଼ୀଟା ଦୁଇ ପରସ୍ତ କରି ଚଉତା ହେଇନାହିଁ, ତ ଗୋଟେ ପରସ୍ତ କରି ଚଉତା ହେଇଛି, ଗୋଟେ ପରସ୍ତ ହେଇଛି। ତ ସେଇଟାକୁ ଏବେ ପକେଇଦେବୁ, ଯାହାଦ୍ୱାରା କି ଏଠି ଚଢ଼େଇ ଖାଇପାରିବେନି, କିଏ ଆସିକି କି ବୁଣି ପାରିବେନି। ଆଉ ପତଳାଟା ଶାଢ଼ୀ ହେଲେ ଶୁଖିଯିବ ବି, ଭଲସେ ଶୁଖିଯିବ। ଆଉ ୟାକୁ ଏମିତି ଉପରେ ଦେଇଦେଲୁ। ଦେଇଦେଇକି ଏବେ ଇଟା ଚାରି ସାଇଡ଼୍ ଦେଇଦେଲେ ଆଉ ଉଡ଼ିବନି ପବନ ଦେଲେ ବି, ଆଉ ଭଲ ଏବେ ଶୁଖି ହେବ। କେହି ବି ଜଗିବାର ନାହିଁ, ଆରାମରେ ତାର ଏମିତି ଶୁଖିଲା। ଆଉ ମାନେ ଟେନସନ୍ କିଛି ରହିଲାନି ଯେ ଛାତ ଉପରେ କିଛି ପଡ଼ିଛି ବୋଲି ଆମେ ବାରମ୍ବାର ଆସିବା, ଆଉ ତ କିଛି ସେମିତି କରିବା ବି ଆବଶ୍ୟକ ପଡ଼ିବନି। ତ ଏମିତି ହିଁ ମୁଁ ଶୁଖାଏ। ଆଉ କେହି କେହି ଅଛନ୍ତି ମଶାରୀ ବି ପକାଇ ଦିଅନ୍ତି, ତ ମୁଁ ମଶାରୀ ପକାଏନି, ତ ଏମିତି ହିଁ ମୁଁ ପକାଏ। ଛାତ ଉପରେ କେମିତି ଗହମ ଶୁଖାଉଛୁ ଆମର। ତ ଏବେ ଯିବା ଚାଲନ୍ତୁ ତଳକୁ। ତ ତଳେ ଦେଖି କ'ଣ କରୁଛୁ ଧନ ତୁ ଏଠି? କ'ଣ କରୁଛୁ ଧନ? ହଁ ଧନ, କ'ଣ କରୁଛୁ? ହଁ ହଁ, କ'ଣ ଲଗାଉଛୁ? ଟିକିଲି ଲଗାଉଛୁ? ହେଁ ଧନ, ତୁମ ଟିକିଲି ସବୁ ସାରିଦେବୁ।
ଅନେଇଲୁ ଟିକେ, ମୋ ଆଡ଼ିକି ଅନେଇଲୁ, ଟିକେ ଟିକେ ଅନେଇଲୁ। କେତେଟା ଲଗେଇଲୁଣି ଦେଖିଆ, ଅନା ଟିକେ, ଅନେଇଲୁ, ଏଣିକି ଟିକେ ଅନା, ଏଣିକି ଟିକେ ଅନା, ଅନଉନୁ। ବେକରେ ଗୋଟେ ଲଗଉଛି ଦେଖିଲୁ। ଦିଶା ଏଠି ବେକର ଲଗେଇଲାଣି ଟିକିଲି, ମୁଣ୍ଡ ଲଗେଇଲାଣି। ଦେଖନ୍ତୁ ସାଙ୍ଗମାନେ, ମୋ ଦିଶା ଏଠି କ'ଣ କରୁଛି। ସବୁ ଟିକିଲି ସାରିଦବ ସିଏ ଆଜି। ବେକରେ କାହିଁ ଲଗେଇଲୁଣି ଏତେ? ଗେଲୁ, ସେ କ'ଣ କରୁଛୁ? ହାଁ, ଛିଡ଼େଇଦେଲୁ କାହିଁକି? କାହିଁକି ଛିଡ଼େଇଦେଲୁ?
ଦିଶା, କ'ଣ ଲଗଉଛ? ଦିଶା, କ'ଣ ସେ?
କହିଲେ କି ଟିକିଲି ନେବା ପାଇଁ?
ଦେଖିଲେ, ତମ ମୁଣ୍ଡରେ ଲାଗିଛି ନା? ଅନେଇଲ ମତେ, ମତେ ଅନେଇଲ, ମତେ ଦେଖ ଟିକେ ଇଆଡ଼େ, ଅନାଅ ଅନାଅ।
ଆସିକି ଘର ଭିତରେ ପଶିକି ଟିକିଲି ସବୁ ବେକର ମୁଣ୍ଡର ସବୁ ଲଗାଇଲାଣି। ମୋ ଟିକିଲି ଦିଅ ଏବେ, ଦିଅ ଦିଅ ନା, ଏବେ ଦିଅ। କହିନି ବା ଦିଅ ବୋଲିକି। ଗେଲୁ, ସେ କ'ଣ ହେଲା? ସେତି ସେତି ଥାଉ, ସେତି ଥାଉ, ସେତି ଥାଉ, ସେତି ଥାଉ। ପୁଣି କାଲିକି ଲଗେଇବା, କାଲିକି ଲଗେଇବା, କାଲି ଲଗେଇବା ନା, କାଲିକି ଲଗେଇବା ପା। ଦେଖିଲେ ଦିଶା କେମିତି ସବୁ ଟିକିଲି ଲଗେଇ ଦେଉଛି। ତ ଏବେ ଯିବା, ତ ମୁଁ ତାକୁ ଗାଧେଇ ଦେବି ଏବେ। ତ ଦିବ୍ୟ ବି ଗାଧେଇବ। ତ ଗାଧେଇ ସାରିଲା ପରେ କ'ଣ ହେବ କ'ଣ ନାହିଁ, ତ ମୁଁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ, ମୁଁ ଫାଷ୍ଟ ଏବେ ଦିଶାକୁ ଗାଧେଇ ଦେବି, ତାପରେ ମୁଁ ଦିବ୍ୟକୁ ଗାଧେଇବି। ତ ଦିବ୍ୟକୁ ମୁଁ ଆଜି ଗୋଟେ ଭଲ ଗେଟଅପ୍ ଦେବି। ତ ସେ ଗେଟଅପ୍ଟା କେମିତି କ'ଣ ଲାଗିବ, ତ ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଗରେ ଦିଶାକୁ ଗାଧେଇ ଦିଏ, ତ ତାପରେ କଥା ହେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଦିଶାର ଭଉଣୀ। ତୁ ଦିଶାର ଭଉଣୀ ନା? ଧନ, ତ ଭଉଣୀ ଏ ଧନ, ଇଏ ଭଉଣୀ, ଭଉଣୀ। ଓହୋ, ଆଉ ତ ଟିକେ ଗେଲ କରିଦେଲୁ ଆସିକି, ଟିକେ ଗେଲ କରିଦେଲୁ, ଟିକେ ଗେଲ କରିଦେଲୁ ଧନ, ଭଉଣୀ ଗେଲ କରିଦେଲୁ। ଧନ, ଇଏ ଭଉଣୀ କିଏ? ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଦିଶାର ସାନ ଭଉଣୀ ଦିଶା ଏଠି ଖେଳୁଛି, ଆଉ ଏଠି ତା ଭଉଣୀକି ପାଖରେ ବସେଇଛି। ଧନ, ତ କ'ଣ କିଏ ଲୋ ଇଏ? କହିଦେଲେ ଟିକେ, ଇଏ କିଏ? ହଁ, ଏଇଟା କିଏ? ଇଏ କିଏ? ଭଉଣୀ ନା କ'ଣ? ତା ଭଉଣୀ ନାଁ କ'ଣ? ଭଉଣୀ ନାଁଟା କ'ଣ କହୁନ? ହଁ ଧନ, ଭଉଣୀ ନାଁ କ'ଣ? ମା, ଇଏ କିଏ? ତମ ନାତି ନା ନାତୁଣୀ?
ସାନ ନାତୁଣୀ।
ହଁ, ସାନ ନାତୁଣୀ।
ସାନ ନାତୁଣୀ।
ତା ନାଁ କ'ଣ ଦେଇଛ?
ୟା ନାଁ ରାଣୀ, ତା ନାଁ ରାଜା।
ରାଜା ଦେଇଛ? ରାଜା ଦେଇଛ?
ବଡ ନାଁ ରାଣୀ।
ଝିଅ ଛୁଆଙ୍କ ନାଁ ଦେବା କଥା ନା, ପୁଅ ଛୁଆ ନାଁ କାହିଁକି ଦେଲ?
ମୋର ତ ଡାକୁଛି ଆଉ।
ଓହୋ, ନା ତମେ ଚେଞ୍ଜ କର ଏବେ। ଏବେ ହେଉଛି ତା ରାଣୀ, ୟା ନାଁ ଗୋଟେ କ'ଣ ଦିଅ? ଝିଅ ଛୁଆଙ୍କ ନାଁ କ'ଣ ଦିଅ?
ୟା ନାଁ କାଣୀ।
କାଣୀ। ପାପା, ତମେ ଟିକେ ଅନେଇଲ ପାପା। ଗୁଗୁ, ଗୁଗୁ, ଟିକେ ଅନେଇଲ। ତମେ ମୋ ରାଣୀ ନା ସିଏ ମୋ ରାଣୀ, ତମେ ମୋ କାଣୀ। ମୋ କାଣୀ କାଇଁ? ମୋ ପୁଅ ସିଏ। ଧନ, ସେ କ'ଣ କରୁଛୁ? ହେ ହେ ଗଗ ଅଛି, ଏକ ମୁହଁରେ ଲଗାନ୍ତିନି। ଭାଇକି ଟିକେ ଗେଲ କରିଦେଲୁ, ଭାଇକି ଟିକେ ଗେଲ କରିଦିଅ, ଭାଇକି ଟିକେ ଗେଲ। ହେଇଲୁ ହେଇଲୁ ଭାଇ। ଟିକେ ଟିକେ ଗେଲ କରିଦେଲ ଭାଇକି, ଟିକେ ଗେଲ କରିଦେଲ। ହଁ, ସେ ପିନ୍ଧିବନି। ଧନ ଭାଇ ପା ପିନ୍ଧିଥିଲା, ତାକୁ ଟିକେ ଦିଅ। ଏଇଟା କିଏ ରେ? ଏଇଟା କିଏ ରେ? ପାପା ଏ ଧନ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଦିବ୍ୟକୁ ଆଜି ମୁଁ ଝିଅ କରିକି ସଜେଇଛି। ତ କେମିତି କ'ଣ ଦେଖାଯାଉଛି ତ କମେଣ୍ଟରେ କହିବେ। ଇଚ୍ଛା ହେଲା ତ ମୁଁ କହିଲି ଆଜି ଟିକେ ଝିଅ କରି ସଜେଇଦେବା। ଆଉ ଦିଶା କହୁଛି ଭଉଣୀ ସିଏ, ଆଉ ସିଏ ମୋର ଭଉଣୀ। ତ ଫ୍ରେଣ୍ଡସ୍, ମୋ ଦିବ୍ୟର କେମିତି ଗେଟଅପ୍ଟା ଲାଗୁ ତ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ତ ମୁଁ ଦେଖିଲେ ମୋ ଗହମ ଶୁଖେଇବା ବି ଦେଖିଲେ, ଆଉ ମୋ ଦିଶା ତ ସବୁ ଟିକିଲି ତ କେମିତି ଲଗେଇ ଦେଉଛି ତାକୁ ବି ତ ଦେଖେଇଲି। ତ ଟିକିଲି ତ ସେ ସେମିତି ହିଁ ଲଗେଇ ଦିଏ ସବୁ ମୋ ଟିକିଲି ନେଇକି। ତ ସେଥିପାଇଁ ମୁଁ ମାର୍କେଟ ଯେତେବେଳେ ଯାଏ, ମୁଁ ତା ପାଇଁ ଏକ୍ସଟ୍ରା ଗୋଟେ ଟିକିଲି ନେଇ ଆସିଥାଏ। ମୋ ଯଦି ଆଣିଲି 2 ପ୍ୟାକେଟ୍, ତା ପାଇଁ ଗୋଟେ ପ୍ୟାକେଟ୍ ନେଇ ଆସିଥାଏ, କାହିଁକିନା ତାର ମନ ଇଚ୍ଛା, ତା ଯାହା କରୁଛି କରୁ। ତ ଫ୍ରେଣ୍ଡସ୍, ଆଉ ତ କେମିତି କ'ଣ ଲାଗିଲା ମୋ ବ୍ଲଗ୍ଟି ତ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ତ ଆଜି ମୋ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ତ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ମୋ ଦିଶାରେ ବି ଟିକେ ଦେଖିଦିଅନ୍ତୁ। ମୋ ଦିଶା ଓଢ଼ଣୀ ଦେଇ କରିକି ତାକୁ ଗଦିକି ଧରିକି ବୁଲୁଛି।